Friends, ତ welcome back to my channel. ଆପଣ ଭାବୁଥିବେ ମୁଁ ଏବେ ଉଠିଲି। ନାଇଁ, ମୁଁ ଉଠିଲିନି କେତେ ପାଖରୁ। ଆଜି ଆମର କରେଣ୍ଟ ହିଁ ନାହିଁ। ଆସିକି 10ଟା ବାଜିଲାନି। ମାମାକୁ ମାମା, ମୁଁ ଉଠିଲି, ଆଜି ପାଣି ଆସୁଥିଲା, ପିଇବା ପାଣି ଯେମିତି ପୁରାଯାଏ, ତ ପାଣି ପୂରୁ ପୂରୁ ମାମା ଉଠି ପଡ଼ିଲା। ତ ଉଠି ପଡ଼ିଲା ଯେମିତି, ଏତେ ପର୍ଯ୍ୟନ୍ତ ଶୋଇ ନଥିଲା, ଲାଇନ୍ ପଳେଇଗଲା। ଏବେ ପୁଣି ତାକୁ ଟିକେ ଶୁଆଇଦେଲି। ଖୁଆଉଥିଲି ଯେ ସେ ପୁଣି ବାନ୍ତି କରିଦେଲା। ଆଜି ପୁଣି ରାମନବମୀ। ଆପଣମାନଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ, ରାମନବମୀର ଭାବିଥିଲି ଟିକେ ମାନେ ମନ୍ଦିର ଯିବି ଭାବୁଛି, କିନ୍ତୁ ଆଜି କରେଣ୍ଟ ହିଁ ନାହିଁ। ମୁଣ୍ଡ ଟିକେ ସଫା ନ କଲେ କେମିତି ମନ୍ଦିର ଯିବେ? ଯେତେବେଳେ ନନଭେଜ୍ ଫନଭେଜ୍ ଆଉ ପିଆଜ ରସୁଣ କ'ଣ ଖାଇ ଦେଇଥିବି, ତ ସେଥିପାଇଁ ଟିକେ ମୁଣ୍ଡଟା ଟିକେ ଛଡ଼େଇବି ଭାବିଥିଲି, କିନ୍ତୁ ଅଏଲ୍ ତେଲ ଟିକେ ଲଗେଇଥିଲି। ଦେଖନ୍ତୁ, ମୁଁ କେବେ ତେଲ ଲଗେଇନି, ସେଥିପାଇଁ ଚୁଟିର ଅବସ୍ଥା ଏମିତି। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ ଆରମ୍ଭ କରିବା। ମୁଁ ସକାଳୁ କିଛି କାମ କରିନି, ଖାଲି ପାଣି ପୁରେଇକି ରଖିଦେଇଥିଲି। ଆଉ ଏବେ ଯିବା ଘରେ ଟିକେ ପୋଛା ଲଗେଇବା ଭାବୁଛି। ରାମନବମୀଟାର କାହିଁକି ଏମିତି ରହିବ, ଘରେ ଟିକେ ପୋଛା ଲଗେଇଦେବା। ତାପରେ ଗାଧେଇବି। ଯଦି ଲାଇନ୍ ଆସିବ ଗାଧେଇବା ପାଇଁ ଯିବି, ନହେଲେ ବ୍ରସ୍ କରିକି ଖାଇନେବି, କାହିଁକିନା ଲାଇନ୍ ହିଁ ନାହିଁ। ଅଲରେଡ଼ି କହୁଛି ପୁରା 9:30 ବାଜିଗଲାନି, 10ଟା ହେଇଯିବ। ତ ଆଗେ ମୁଁ ବ୍ରସ୍ କରିନେବି, ଖାଇନେଇକି ତାପରେ କାମ କରିବି। ଚାଲନ୍ତୁ। ଘର ପୁରା ଅନ୍ଧାର ଅନ୍ଧାର, ପାଣି ନାହିଁ, ସରିଲା ପାଣି।
ନାଇଁ।
ଟାଙ୍କିର ଆଉ ଟୋପେ ବି ପାଣି ବାହାରୁନି। ମୁଁ ଘର ପୋଛି
ଗାଧୋଇବ ବୋଲି କହୁଥିଲା ଯେ।
ଘରେ ଲାଇଟ୍ ନାହିଁ, ଘରେ ପୁରା ଅନ୍ଧାର ହେଇଛି। ଆଉ ସାମ୍ନାକୁ ଗୋଟେ ଗାଈ ଆସିଥିଲା, ତ ତାକୁ ମୁଁ ଟିକେ ରୁଟି ନେଇକି ଖାଇବା ପାଇଁ ଦେଉଛି। ଦେଖନ୍ତୁ, ମାମା ଥିଲେ ମାମା ଦିଏ ସବୁଦିନ, ତ ସେଥିପାଇଁ ଗାଈମାନେ ସବୁଦିନ ପଳେଇ ଆସନ୍ତି ଘର ସାମ୍ନାକୁ। ଆଉ ଅନ୍ଧାର ହେଇଥାଏ ଘରେ, ମୁଁ ଘର ପୋଛୁଥାଏ। ଦେଖନ୍ତୁ, ପୋଛା ଟିକେ ଲଗେଇବା ଥାଏ, ସାର୍ ଲାଇଟ୍ ଦେଖାଉଥାନ୍ତି। ଆଜି ସଣ୍ଡେ, ସାର୍ ବି ଆଜି କାମକୁ ଯାଇନାହାନ୍ତି। ତ ମୁଁ ଏବେ ଟିକେ ଘରେ ପୋଛା ଲଗେଇଦେବି, କାହିଁକିନା ଯେମିତି କହୁଥିଲେ ରାମନବମୀ। ଆଉ ଘରେ କ'ଣ ହେଉଛି କି, ମାନେ ଗରମ ଦିନ ଆପଣ ଯଦି ନ ପୋଛିବେ, ବହୁତ ଡଷ୍ଟ, ମାନେ ଧୂଳି ବହୁତ ହେଉଛି। ଆଉ ମାମା ସବୁବେଳେ ତଳେ ଶୋଇଉଛି, ତଳେ ବସି ପଡ଼ୁଛି, ତ ଯଦି ସଫା ନ କରିବେ ଇନଫେକ୍ସନ୍ ହେଇଯିବ। ତ ସେଥିପାଇଁ ମୁଁ ପୋଛି ନେଲି। ଆଉ ପୋଛି ସାରିଲା ପରେ ଲାଇଟ୍ ଆସିଲା। ତ ମୁଁ ଲାଇଟ୍ ଆସିଲା ପରେ ମୁଁ ଗାଧୋଇବା ପାଇଁ ପଳେଇଗଲି। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି କିଛି, ଅନ୍ଧାର ହେଇଥିଲା। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଚାଲି ଆସିଲି। ଯିବା ଏବେ ରୋଷେଇ କରିବା, କିଛି ଖାଇନେବା। ମୁଁ ସକାଳୁ ଖାଲି ବିସ୍କିଟ୍ ଟିକେ ଖାଇଥିଲି। ଆଉ ଲାଇଟ୍ ଯେମିତି ଆସିଲା, ମୁଁ ଗାଧେଇବା ପାଇଁ ପଳେଇ ଆସିଲି। ତ ଗାଧେଇ ସାରିଲିନି। ଦେଖନ୍ତୁ, ଆଜି ମୁଣ୍ଡ ଟିକେ ଛଡ଼େଇଦେଲି, ଆଉ କାହିଁକି ନା ଆଜି ସନ୍ଧ୍ୟାରେ ଟିକେ ମନ୍ଦିର ଯିବାର ଥିଲା, ତ ସେଥିପାଇଁ ଛଡ଼େଇଦେଲି। ଆଉ ଏତିକି ଲୁଗା ଆଜି କଚା ହେଇଛି। ତ ଚାଲନ୍ତୁ ତଳକୁ ଯିବା। ଆଉ ଆଜି ମୁଁ ମୁଣ୍ଡରେ ତେଲ ଲଗାଇନି, ତ ଟିକେ ଶାଶୁ ମା ତେଲ ଲଗେଇଦେଲେ ଚିପଚିପା ଲାଗୁଥିଲା, ସେଥିପାଇଁ ବି ମୁଣ୍ଡ ଧୋଇଦେଲି। ଆଉ ଭାବୁଛି ସନ୍ଧ୍ୟାରେ ଟିକେ ମନ୍ଦିର ଯିବି ବୋଲି, ସେଥିପାଇଁ ବି ଧୋଇଲି। ତ ଚାଲନ୍ତୁ ତଳକୁ ଯିବା, ତଳେ କ'ଣ କ'ଣ ହେଉଛି ଟିକେ ଦେଖିନେବା। ତ ମୁଁ ତଳକୁ ଆସିଲି, ଏଠି ଭାତ ପାଇଁ ପାଣି ବସେଇ ନେଇଛି ଗରମ ହେବା ପାଇଁ। ଆଉ ଏପଟେ ଘାଣ୍ଟ ତରକାରୀ ଗୋଟେ ହେବ, ସେଥିପାଇଁ କାଟିକି ରଖାହେଇଛି। ଛୁଇଁ ଆଳୁ ତରକାରୀ ହେବ। ସାର୍ ଦହିବରା ଆଣିଥିଲେ ଖାଇବା ପାଇଁ ଟିଫିନରେ, ତ ଦହିବରାକୁ ଟିକେ ଆଗେ ଖାଇ ନେବା, ତାପରେ କାମ କରିବା ପାଇଁ ଯିବା। ତ ଦେଖନ୍ତୁ, ଦହିବରା ବହୁତ ଟେଷ୍ଟି ହେଇଥିଲା। ଆଉ ମାନେ ଖରାଦିନେ ଦହିବରା ହିଁ ଭଲ ଲାଗିଥାଏ ମୋତେ। ତ ଦହିବରା ମୁଁ ପ୍ରାୟ ଟାଇମ୍, ଆପଣ ଦେଖୁଥିବେ, ମୁଁ ଦହିବରା ହିଁ ଖାଏ। ଆଉ ଖରାଦିନେ ମୁଁ ଦହି ହିଁ ଅଧିକା ଟାଇମ୍ ଖାଏ, ମୋତେ ଭଲ ଲାଗେ। ଆଉ ଖଟା ଜିନିଷ ହିଁ ଖରାଦିନେ ଭଲ ଲାଗିଥାଏ। ତ ଏପଟେ ମୁଁ ବି ରୋଷେଇ କରିସାରିଲିନି, ଛୁଇଁ ଆଳୁ ତରକାରୀ ବନେଇ ସାରିଲିନି। ଘାଣ୍ଟ ପାଇଁ କାଟିକି ରଖାହେଇଛି ପୋଇ ଶାଗ। ଯେମିତି ସେଦିନ ବନେଇଥିଲି ସେମିତି ସବୁ ପନିପରିବା, ବାଇଗଣ, କଖାରୁ, ଆଳୁ, ଡାଲି, ବୁଟ ଡାଲି, ପୋଇ ସବୁ ପକେଇକି ଏମିତି ଗୋଟେ ଘାଣ୍ଟ ବନା ହେଲା। ଆଉ ଏପଟେ ମୁଁ ବସେଇ ଦେଇଥିଲି ନିମ ଫୁଲ ତରକାରୀ। ମାମାକୁ ଉଠେଇବା, ମାମା ଖାଇ ନାହିଁ, ଶୋଇଛି। ଏ ମାମା, ଉଠିବନି, ଉଠିବନି, ଶୋଇଛ, ଶୋଇଥିଲା, କିଛି ନ କହିକି ମୁଁ ବାନ୍ତି କରିକି ମୋ ମାମା ଶୋଇଥିଲା। ଇଲେକ୍ଟ୍ରାଲ ଟିକେ ପିଇବା, ପିଇବା, ଇଲେକ୍ଟ୍ରାଲ ଟିକେ ପିଇବା। କୁନି ନନି ଗାଧେଇବା, ଇଲେକ୍ଟ୍ରାଲ ପିଇବା, ଖାଇବା, ଖାଇବା। କିଛି ଖାଇବା। ମା, ବାବା, ମାଇଁ, ମାନେ ତୁମ ଭଏସ ଶୁଣିକି କହୁଛି ମା ବାବା। କିଏ କିଏ ବାହାରେ ମା ବାବା ଅଛନ୍?
ଥଣ୍ଡା।
ଟିକେ ଗେଲ କରିଦିଅ ତ ମାକୁ। ଆଞ୍ଚୁଡ଼ି ଲାଗେ ତୋରେ ମା।
ଦାନ୍ତ ନାଇଁ କରୁଛୁ।
ମୋର ଛୋଟିଆ ବ୍ରସ୍ ଅଛି।
କିଏ?
ମାମା, ଟିକେ ପିଇ ଦିଅ। ପିଉ ନାହିଁ ଦେଖ ତ। ମା, ଟିକେ ପିଇ ଦିଅ।
ଗରମ ଲାଗିବ, ପିଇବ। ଏଠି ପିଇବୁନି।
ମୁଁ ଯାଉଛି ନା।
ନା, ମୁଁ ଇଲେକ୍ଟ୍ରିକ ଟିକେ।
ସେ ପିଇବା, ଇଲେକ୍ଟ୍ରିକ ପିଇବା।
ଆମର ଗୋଟେ ପିଲାଟେ ଏତେ ବଦମାସ, ଚୁଟି କାଟୁଛି, ପାଚିଲା ବୁଢା ହେଇଗଲାଣି। ବୁଢା। ମୋ ଝିଅକୁ ଇଞ୍ଜେକ୍ସନ ଦିଅନି।
ଆସ ଆସ, ଗୋଟେ କାଟିଦବା।
ଏଇ ପିଲାଟା।
ଖାବ।
ନେଇ ଉଠାବ, ଚୁଟି ପାଚିଗଲାଣି, ବୁଢା ହେଇଗଲାଣି। ମୁଁ କହୁଛି ଜଲ୍ଦି ଜଲ୍ଦି ବାହାଘର କରିଦବା। ଆମର ଏବେ ତେଲ ମାଖି ସାରିଛି, ଏବେ ଗାଧେଇବ ମୋ ମାମା। ଚାଲ ଗାଧେଇ ପଡ଼ିବା। ଟା ଟା ଟା। ଏସବୁ ରେସିପି ତ ଆପଣମାନଙ୍କ ସାଥିରେ ଆଗରୁ ସେୟାର କରିଥିଲି, ତ ସେଥିପାଇଁ ଆଉ ଦେଖେଇଲିନି। ଘାଣ୍ଟର ରେସିପି ଦେଖେଇବି ଭାବିଥିଲି, କିନ୍ତୁ ଦେଖିଲେ ତ ମାମା ଉଠି ପଡ଼ିଛି। ତ ଏଇଟା ସିଝିଗଲା, ତାପରେ ମୁଁ ଜଲ୍ଦି ଛୁଙ୍କ ଲଗେଇଦେଲି। ଏଥିରେ ବିନା ପିଆଜ ରସୁଣରେ କରିଛି, କାହିଁକିନା ଆଜି ରାମନବମୀ, ତ ସେଥିପାଇଁ ଘାଣ୍ଟଟେ ବନେଇଛି। କିନ୍ତୁ ଆପଣମାନଙ୍କୁ ଦେଖେଇ ଭାବିଥିଲି, କ'ଣ କରିବି କୁହନ୍ତୁ, ମାମା ଉଠି ପଡ଼ିଲା। ଆଉ ବହୁତ ଟେଷ୍ଟି ହେଇଥିଲା ଏ ଘାଣ୍ଟ। ଏଥିରେ କିଛି ବି ମସଲା ପଡ଼େନି, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ମୋର ଏ ତରକାରୀ ରୋଷେଇ ସରିଲା। ଏପଟେ ମାମାକୁ ଗାଧୋଇବା ପାଇଁ ବସେଇ ଦେଇଥାଏ। ସେ ଉଠିଲା, ତାକୁ ତେଲ ଲଗେଇକି ଗାଧୋଇବା ପାଇଁ ବସେଇ ଦେଇଥାଏ। ସେଇ ତ ପାଣି ପାଇଲେ ପୁରା ଖେଳୁଥାଏ। ଆଉ ଏମିତି ତାର ଗାଧୁଆ ସରିଲା, ଖାଲି ଖିଆପିଆ ସରିଲା ଆଉ ମାମାକୁ ବି ଶୁଏଇ ନେଲି। ତ ଚାଲନ୍ତୁ, ସନ୍ଧ୍ୟାରେ ମନ୍ଦିର ଯିବା କହୁଥିଲି, ତ ସେଥିପାଇଁ ଆଉ କିଛି କାମ ଅଛି, ତାକୁ ସେ ସାରି ନେବା, ତାପରେ ଆଉ ଯାହା ହେବା। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ମୁଁ ଆଜି ଆସିକି ପହଞ୍ଚିଗଲି ରାମ ମନ୍ଦିରରେ। ଆଉ ଚାଲିଥାଏ ସେଠି ସବୁ ଦୀପ ମୁଁ କିଣିଲି ଆଉ ଭିତରକୁ ଚାଲିଲି। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ କରାହେଇଥାଏ ଆଉ ସବୁଆଡ଼େ ଲାଇଟ୍ ଲାଗିଥାଏ। ଏମିତି ବହୁତ ସୁନ୍ଦର ଦେଖାଯାଉଥାଏ ରାମ ମନ୍ଦିର। ଆଉ ଆଗରୁ ତ ଆପଣଙ୍କ ସାଥିରେ କେବେ ରାମ ମନ୍ଦିର ସେୟାର କରିନାହିଁ, ତ ଏଇଟା ଫାର୍ଷ୍ଟ ଟାଇମ୍। ଏପଟେ ଦୁଇ ଜଣ ଠାକୁର ଥିଲେ, ଭଗବାନ ଥିଲେ, ତ ସେଠି ସମସ୍ତେ ପ୍ରଣାମ କରୁଥିଲେ। ମୁଁ ବି ଯାଇକି ପ୍ରଣାମ କଲି ଆଉ ଦୀପ ଜଳେଇଲି, ପଳେଇ ଆସିଲି। ବାହାରେ ଲଗେଇବା ପାଇଁ ଦେଇଛନ୍ତି, ଭିତରେ ଲଗେଇବା ପାଇଁ। ତ ଭିତରେ ଯାଇକି ପହଞ୍ଚିଗଲି ମନ୍ଦିରରେ। ଏମିତି ବୁଲିକି ଯିବା ପାଇଁ ପଡ଼ିଥାଏ, ତ ସବୁ ଲୋକ ଆସିଥାନ୍ତି। ଭିତରେ ଏମିତି ଭଜନ ଚାଲିଥାଏ। ମୁଁ ପଳେଇ ଆସିଲି ଆଉ ସମଲେଇ ମା ମନ୍ଦିରକୁ ଗଲି। ସମଲେଇ ମା ମନ୍ଦିରରେ ତ ଆପଣଙ୍କୁ ଆଗରୁ ଭିଡ଼ିଓ ଦେଖେଇଛି। ଆଉ ସେଠୁ ପହଞ୍ଚୁ ପହଞ୍ଚୁ ଦେଖିଲି ଓଡ଼ିଆ ସେଲିବ୍ରିଟି ଜଣକୁ, ଆଉ ରତନ ମେହେର, ଆପଣମାନେ ଚିହ୍ନିଥିବେ। ଆଉ ସେଠୁ ଭିତରକୁ ଗଲି ଆଉ ତାଙ୍କ ସାଥିରେ କିଛି ଆଉ ଫଟୋ କି କିଛି ଉଠେଇ ପାରିଲିନି। ମୁଁ ଭାବିଲି ମନ୍ଦିର ବନ୍ଦ ହେଇଯିବ, ତ ସେଥିପାଇଁ ଭିତରକୁ ପଳେଇଗଲି। ଆଉ ଏପଟେ ଦେଖନ୍ତୁ, ମାଆଙ୍କର ପୂଜା ଚାଲିଥାଏ। ଆଉ ଏଇଠି ପୂଜା ସାରିକି ମୁଁ ଘରକୁ ପଳେଇ ଆସିଲି। ଆଉ କିଛି ଅଳ୍ପ କିଛି କାମ ଥିଲା, ତାପରେ ମୁଁ ଘରକୁ ପଳେଇ ଆସିଲି। ଆସିକି ମୁଁ ଘରେ ପହଞ୍ଚିଗଲି। ଦେଖନ୍ତୁ, ମନ୍ଦିରରେ ସିନ୍ଦୁର ଥିଲା, ତ ମୁଁ ସିନ୍ଦୁର କେମିତି ଲଗେଇଛି। ତ କିଛି ଏମିତି ଆଜି କିଣାକୁଣି କଲେନି। ମାମା ପାଇଁ ଗୋଟେ ସାଇକେଲ କିଣିବା ପାଇଁ ଯାଇଥିଲେ, ଦେଖିଲେ ଆଉ ପସନ୍ଦ ବି ଆସିଲା, କିନ୍ତୁ ମୁଁ ଏକା ଯାଇଥିଲି, ତ ମୁଁ ସେ ସାଇକେଲ ତ ଧରିକି ଆଣିପାରିବିନି, ତ ସେଥିପାଇଁ ପଳେଇ ଆସିଲି।
ଆଉ ଘର ସାମ୍ନାରେ ହେଉଛି ରାମ ନବମୀର କ'ଣ ମାନେ ଭଜନ କୀର୍ତ୍ତନ ହେଉଛି, ଦେଖିବେ ଚାଲନ୍ତୁ। ଭଜନ ଚାଲିଛି, ଆମ ଘରକୁ ପୁରା ଢାଇ ଢାଇ ଶୁଭୁଛି। ତ ଚାଲନ୍ତୁ ଟିକେ ଚେଞ୍ଜ ଚୁଞ୍ଜା କରିଦେବା, ତାପରେ କଥା ହେବା। ଖିଆ ପିଆ ସରିଲା, ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।